ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ AB coaching point. ବର୍ତ୍ତମାନ ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଏସିଆର ଅଭ୍ୟାସ କରିବା। ଏହି ପାଠଟି ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଦୟାକରି ଦେଖିଦିଅନ୍ତୁ, ଯାହାକି ବୁଝିପାରିବେ। ଅଭ୍ୟାସ କରିଦେଉଛି, ଦେଖ। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ଦେଲା, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ଉତ୍ତର ଲେଖିବ ହିମାଳୟ ପର୍ବତ ଶ୍ରେଣୀ। ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଏଭରେଷ୍ଟ। କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଅଲଗା କରୁଛି? Suez canal. ଏସିଆ ମହାଦେଶ ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଭାରତ ମହାସାଗର। କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ପାମିର ମାଳଭୂମି। ଏହାପରେ 2 ନମ୍ବର ଦେଖିଲା ଦେଲା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏ କ ଦେଲା, ଏସିଆ ମହାଦେଶରେ ପଶ୍ଚିମରେ ଡେସ୍ ମହାଦେଶ ଅବସ୍ଥିତ। ଉତ୍ତର ଲେଖିବ ୟୁରୋପ। ଖ ଦେଲା, ଏସିଆର ତୃଣଭୂମିକୁ ଡେସ୍ କୁହାଯାଏ। ଉତ୍ତର ଲେଖିବ କ'ଣ ନା ଷ୍ଟେପି। ଗ ଦେଇଛି, ତୁନ୍ଦ୍ରାଞ୍ଚଳରେ ଡେସ୍ ପ୍ରାଣୀ ବାସ କରେ। ଉତ୍ତର ଲେଖିବ ବଲଗା ହରିଣ। ଘ ଦେଲା, ମରୁଭୂମି ଅଞ୍ଚଳରେ ଡେସ୍ ଉଦ୍ଭିଦ ମିଳେ। ଉତ୍ତର ଲେଖିବ ସିଜୁ ଉଦ୍ଭିଦ ମିଳେ। ଉଁ ଦେଲା, ପାହାଡ଼ିଆ ଅଞ୍ଚଳରେ ଡେସ୍ ଦେଖିବାକୁ ମିଳେ ନା ୟାକ୍ ମିଳେ। 3 ନମ୍ବର ଦେଲା, ଏସିଆ ମହାଦେଶକୁ ଏକ ବିଚିତ୍ର ବୈଚିତ୍ର୍ୟମୟ ଦେଶ କୁହାଯାଏ କାହିଁକି? ଉତ୍ତର ଲେଖିବ, କାରଣ ଏସିଆ ମହାଦେଶ ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଥଣ୍ଡା ହୋଇ ତାପମାତ୍ରା ହିମାଙ୍ଗ ତଳକୁ ଚାଲିଆସେ। ଏସିଆର ଦକ୍ଷିଣାଂଶ ବିଷୁବରେଖା କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳର ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଏସିଆର ବୃଷ୍ଟିହୀନ ଅଞ୍ଚଳରେ ଆରବ ମରୁଭୂମି, ଥର୍ ମରୁଭୂମି ଓ ଗୋବି ମରୁଭୂମି ଦେଖାଯାଏ। ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶପୋଷାକ ପିନ୍ଧୁଥିବା ଲୋକ ବାସ କରିଥାନ୍ତି। ତେଣୁ ଏସିଆ ମହାଦେଶକୁ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ।